ଆମେରିକାରୁ ବିଦା ହେଲେ ବେଆଇନ ଭାବେ ରହୁଥିବା ପ୍ରବାସୀ ଭାରତୀୟ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ଆରମ୍ଭ ହେଇଛି ଏହି ପ୍ରକ୍ରିୟା। ଏନେଇ ଆମେରିକୀୟ ସେନାର ସାହାଯ୍ୟ ନେଇଛନ୍ତି ଟ୍ରମ୍ପ। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଆମେରିକାର ଏକ ମିଲିଟାରୀ ଫ୍ଲାଇଟ୍ରେ 205 ଜଣ ବେଆଇନ ପ୍ରବାସୀଙ୍କୁ ଧରି ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆମେରିକାରେ ଅବୈଧ ଭାବେ ରହୁଥିବା ପ୍ରବାସୀଙ୍କୁ ଧରି C-17 ବିମାନ ଭାରତ ଅଭିମୁଖେ ଉଡ଼ାଣ ଭରିଛି। ବିମାନଟି ଅତି କମ୍ରେ 24 ଘଣ୍ଟା ମଧ୍ୟରେ ଭାରତରେ ପହଞ୍ଚିବ। ବର୍ତ୍ତମାନ 18,000ରୁ ଅଧିକ ଭାରତୀୟ ବେଆଇନ ଭାବେ ଆମେରିକାରେ ରହୁଛନ୍ତି। ଏମିତିକି ଭାରତୀୟଙ୍କ ଭିସା ଅବଧି ଶେଷ ହେବା ପରେ ମଧ୍ୟ ସେମାନେ ଆମେରିକାରେ ରହୁଛନ୍ତି। ଟେକ୍ସାସ୍, ସାନ୍ ଡିଏଗୋ ଓ କାଲିଫର୍ଣ୍ଣିଆରେ 5000ରୁ ଅଧିକ ପ୍ରବାସୀଙ୍କୁ ଚିହ୍ନଟ କରାଯାଇ ବିଦା କରାଯାଇଛି। ଇତିହାସରେ ପ୍ରଥମ ଥର ପାଇଁ ଆମେରିକାରେ ରହୁଥିବା ବେଆଇନ ବିଦେଶୀଙ୍କୁ ଚିହ୍ନଟ କରି ବାହାର କରାଯାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ମାସରେ ଏକ ପ୍ରେସ୍ ମିଟ୍ରେ କହିଥିଲେ। ଅନ୍ୟପଟେ ଆମେରିକାରେ ରହୁଥିବା ଅବୈଧ ଭାରତୀୟ ପ୍ରସଙ୍ଗକୁ ଗୁରୁତର ଭାବେ ନେଇଛନ୍ତି ଭାରତ ସରକାର। କିଛିଦିନ ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ବେଆଇନ ଭାବେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପ୍ରସଙ୍ଗରେ ଭାରତ ସରକାର ଆମେରିକାକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ସେହିପରି କିଛିଦିନ ପୂର୍ବରୁ 538 ବେଆଇନ ପ୍ରବାସୀଙ୍କୁ ଗିରଫ କରିଥିଲା ଆମେରିକା ପ୍ରଶାସନ। ସେନା ବିମାନରେ ଶତାଧିକ ପ୍ରବାସୀଙ୍କୁ ଆମେରିକାରୁ ବିତାଡ଼ିତ କରାଯାଇଛି। ତେବେ ବିଗତ କିଛି ବର୍ଷ ମଧ୍ୟରେ ବେଆଇନ ଭାବେ ଆସୁଥିବା ଭାରତୀୟଙ୍କ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଉତ୍ତର ଆମେରିକାର ସୀମାରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ଉତ୍ତର ଆମେରିକାରେ ବେଆଇନ ଭାବେ ପ୍ରବେଶ କରୁଥିବା ଲୋକଙ୍କ ସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ ଭାରତୀୟ ବୋଲି ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।